ବହୁତ ଟେଷ୍ଟ ଅଛି, ତମେ ବି ଖାଇକି ଟେଷ୍ଟ କର। ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଖାଇକି ଟେଷ୍ଟ କରନ୍ତୁ। ଆଉ କୋଭିଡ଼ ମାନେ ଗାଇଡ଼ଲାଇନ୍ ଅନୁସାରେ ବି ଭଲ ଚାଲିଛି ସବୁ ଠିକ୍ଠାକ୍। ସମସ୍ତେ ଗାଇଡ଼ଲାଇନ୍କୁ ପାଳନ କରିକି ଯାତ୍ରା ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ମଥୁରା କେକ୍ ଆପଣ ହୁଏତ ଏହାର ନାଁ ବହୁତ ଶୁଣିଥିବେ, କିନ୍ତୁ ଯେତେବେଳେ ଢେଙ୍କାନାଳ ପାର୍ବଣ ଋତୁରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଆରମ୍ଭ ହୋଇଯାଇଛି, କରୋନା କଟକଣା ଭିତରେ ପୂଜା ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ରଥଗଡ଼ା ମାର୍କେଟରେ। ତ ଆପଣ ଦେଖୁଥିବେ ଏଇଠି ରହିଛି ଭାରତ ପ୍ରସିଦ୍ଧ ମଥୁରା କେକ୍। ତ ଯେତେବେଳେ ଲୋକମାନେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବୁଲିବା ପାଇଁ ଆସିଥାନ୍ତି, ତ ସବୁ ଜାଗାରେ ଏଇ ମଥୁରା କେକ୍କୁ ହିଁ ଭୁଲି ନଥାନ୍ତି। ତ ଯେତେବେଳେ ଯେଉଁମାନେ ବି ଆସୁଛନ୍ତି ମଥୁରା କେକ୍ ଖାଇ ଘରକୁ ଫେରିଥାନ୍ତି। ତ ଆପଣମାନେ ଦେଖୁଥିବେ ଏବେ ମଥୁରା କେକ୍ର ପ୍ରସ୍ତୁତି ଚାଲିଛି ଏବଂ ଲୋକମାନେ ଦୋକାନରେ ଆସି ଜମା ହେଲେଣି ଯେ ମଥୁରା କେକ୍ ଖାଇବା ପାଇଁ। ଏବେ ଆମ ପାଖରେ ଜଣେ ଅଛନ୍ତି ଦର୍ଶକ, ତ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ମଥୁରା କେକ୍ର, କେମିତି କ'ଣ ଭଲ ଲାଗୁଛି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ମଥୁରା ଦୋକାନକୁ ଆସି କେକ୍ ଖାଇଲେ, ଲଙ୍କା ଖାଉଛନ୍ତି, ତ କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି, ବହୁତ ଭଲ ଲାଗୁଛି। ପୂର୍ବ ବର୍ଷ କିଛି ବି ହେଇନଥିଲା, ଏଇ ବର୍ଷ ଦେଖିଲାଠୁ ବହୁତ ଶାନ୍ତି ଫିଲ୍ ଲାଗୁଛି କି କିଛି ତ ହେଇଛି ଢେଙ୍କାନାଳରେ, ଫିଲ୍ ଆସୁଛି କି ଲକ୍ଷ୍ମୀ ପୂଜା ହେଉଛି ବୋଲି। ଆଉ ସମସ୍ତେ ଏନ୍ଜୟ କରୁଛୁ, ଆମେ ତ ସବୁଦିନ ସନ୍ଧ୍ୟାରେ ହିଁ ବୁଲୁଛୁ ଏମିତି ଆଉ। Thank you.
ସମସ୍ତେ ଖୁସି ଅଛନ୍ତି। ତ ଆଉ ଜଣେ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା କ'ଣ ମଥୁରା କେକ୍ ପାଇଁ କ'ଣ କେମିତି ଆଜି ଦୋକାନରେ ପ୍ରସ୍ତୁତି ଉପରେ କ'ଣ କହିବେ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ମଥୁରା କେକ୍ ଯୋଉ ଆସିଛନ୍ତି ଖାଇବା ପାଇଁ, କେମିତି କ'ଣ ଲାଗୁଛି, ପୂଜାର ମାହୋଲ କେମିତି ଅଛି?
ଗଲା ବର୍ଷ ତ ଆଜ୍ଞା କିଛି ବି ନଥିଲା, ଏ ବର୍ଷ କିଛି ଷ୍ଟଲ୍ ଫଲ୍ ଲାଗିଛି ଆଉ ବି ଭଲ ଆନନ୍ଦ ଲାଗୁଛି। ଭାଇମାନେ ବେପାର କରୁଛନ୍ତି, ଆମେ ବି ଆସୁଛୁ ଖାଇବା ପାଇଁ। ଆଉ ଏବେ ରହିଲି।
ଅତି ସୁନ୍ଦର ଭାବେ ମଥୁରା କେକ୍ର ପ୍ରସ୍ତୁତି ସରିଗଲାଣି। ତ ଲୋକମାନେ ଆସି ମଥୁରା କେକ୍ ଭାଇମାନଙ୍କ ଠାରୁ କିଣୁଛନ୍ତି। ଭାଇମାନେ ଅତି ସୁନ୍ଦର ଭାବରେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଅତି ସୁନ୍ଦର ଭାବରେ ବନାଉଛନ୍ତି। ଆସନ୍ତୁ ଭାଇଙ୍କ ସାଙ୍ଗେ କଥା ହେବା, କ'ଣ କେମିତି ବନାଉଛନ୍ତି ଏବଂ ଲୋକମାନଙ୍କୁ ଉତ୍ସାହିତ କେତେ କରୁଛନ୍ତି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଏ ପୂଜାର ମାହୋଲ ଭିତରେ କେମିତି କ'ଣ ବ୍ୟବସାୟ ଚାଲିଛି ଏବଂ ଲୋକମାନେ କେତେ ଉତ୍ସାହିତ ହେଇକି?
କରୋନାରେ ତ ଏବେ ସବୁ ସେମିତି ଚାଲିଛି, ଆଉ କ'ଣ ଭଲ ବହୁତ ଚାଲିଛି।
ଆର ବର୍ଷ ହୁଏତ ଦୋକାନ କିଛି ପଡ଼ିନଥିଲା କରୋନା କଟକଣା ପାଇଁ, ତ ଏଥର
ନା, ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଲୋକ ହେଉଛନ୍ତି।
ମିନିମମ୍ ଦିନକୁ କେତେ କ'ଣ କେମିତି ସେଲ୍ ହେଉଛି?
ଦିନକୁ 15 ଭିତରେ ହେଉଛି। ଆଉ
ଏବେ ଆପଣ ଦେଖୁଥିଲେ ଭାରତ ପ୍ରସିଦ୍ଧ ମଥୁରା କେକ୍ରେ ଆଉ ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସେ ଲଙ୍କା ଚପ୍ ଖାଉଛନ୍ତି। ତ ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ମାନେ କେମିତି କ'ଣ ରହିଛି ପୂଜା ମାହୋଲ ଏବଂ କେମିତି କ'ଣ ଏନ୍ଜୟ କରୁଛନ୍ତି। ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ ଆପଣ ଏବେ ଲଙ୍କା ଚପ୍ ଖାଉଛନ୍ତି, କେତେ ଟେଷ୍ଟ ଅଛି, କେତେ ସ୍ୱାଦ ଅଛି?
ହଁ, ବହୁତ ଟେଷ୍ଟ ଅଛି, ତମେ ବି ଖାଇକି ଟେଷ୍ଟ କର। ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଖାଇକି ଟେଷ୍ଟ କରନ୍ତୁ। ଆଉ କୋଭିଡ଼ ମାନେ ଗାଇଡ଼ଲାଇନ୍ ଅନୁସାରେ ବି ଭଲ ଚାଲିଛି ସବୁ ଠିକ୍ଠାକ୍। ସମସ୍ତେ ଗାଇଡ଼ଲାଇନ୍କୁ ପାଳନ କରିକି ଯାତ୍ରା ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖୁଥିଲେ ଯେଉଁମାନେ ଦର୍ଶକମାନେ ଆସି ଭାରତ ପ୍ରସିଦ୍ଧ ମଥୁରା କେକ୍ରେ ମଥୁରା କେକ୍ ଖାଉଛନ୍ତି, ଲଙ୍କା ଚପ୍ ଖାଉଛନ୍ତି, କଟଲେଟ୍ ଖାଉଛନ୍ତି, ଯାହାକି ବ୍ୟବସାୟୀ ଦେଖୁଥିଲେ କହୁଥିଲେ 2 ବର୍ଷ ହେବ କରୋନା କଟକଣା ପାଇଁ ଠିକ୍ ଭାବରେ ଦୋକାନ ଖୋଲି ପାରୁନଥିଲା ଏବଂ ସେମାନଙ୍କର ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କର ଉତ୍ସୁକତା କମିଯାଉଥିଲା। ହେଲେ ଏଇ ବର୍ଷ ଖୁସି ଲାଗୁଛି ଯେ ଜିଲ୍ଲା ପ୍ରଶାସନ ଯେତିକି କୋହଳ ଅଛି ସେଥିରେ ଗୋଟେ ଗୋଟେ ଦୋକାନ ଦେଖିବା ପାଇଁ ମିଳୁଛି ଏବଂ ଦର୍ଶକମାନଙ୍କର ଦୋକାନକୁ ସୁଅ ଛୁଟିଛି। ଏଇଭଳି ଭାବେ ଆପଣ ଆସନ୍ତୁ ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଅଛନ୍ତି, କୋଭିଡ଼ ନିୟମ ମାନିକି ବୁଲିବା ସହିତ ମଥୁରା କେକ୍ର ସ୍ୱାଦ ଏବଂ କଟଲେଟ୍ ଯାହା ବି ରହିଛି, ଲଙ୍କା ଚପ୍ ଖାଇକି ମଜା ଉଠେଇକି ଯାଆନ୍ତୁ। ଢେଙ୍କାନାଳ ରଥଗଡ଼ାରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।